ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଶ୍ନ ଯେତେବେଳେ ଆପଣ ପଚାରୁଛନ୍ତି, ଆପଣଙ୍କର ଶୁଭ ନାମ, ଜନ୍ମସ୍ଥାନ, ଜନ୍ମ ସମୟ, ଆପଣଙ୍କର ସମସ୍ୟାକୁ ନେଇ ଗୋଟେ ଯୋଡ଼େ ପ୍ରଶ୍ନ ଲେଖିଦିଅନ୍ତୁ। ଲଗ୍ନ କ'ଣ ରହିଛି, ରାଶି ନକ୍ଷତ୍ର କ'ଣ ରହିଛି, ଗ୍ରହ ସ୍ଥିତି ଲଗ୍ନ ଅନୁସାରେ କ'ଣ ରହିଛି ଲେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଉତ୍ତର ସଠିକ୍ ଭାବରେ ଦିଆଯାଇପାରିବ। ବେଳେବେଳେ ଜାତକ ଗୁଡ଼ିକ ଭୁଲ କରାଯାଇଥାଏ। ଆପଣ ଯଦି ଲଗ୍ନ ଅନୁସାରେ ଗ୍ରହ ସ୍ଥିତି ଲେଖିବେ, ତାହେଲେ ଆମେ ଜାଣିପାରିବା ଯେ ଆପଣଙ୍କର ଜାତକଟି ଯେଉଁ ତିଆରି ହେଇଥିଲା ତା ଠିକ୍ ଅଛି କି ଭୁଲ ଅଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସତ୍ୟବ୍ରତ ଜେନା, ସୁନ୍ଦରଗଡ଼, ଓଡ଼ିଶାରୁ। ତାଙ୍କର ଜନ୍ମ ତାରିଖ 11/9/1996 ମସିହା 11ଟା ବାଜି 15 PM ରାତ୍ରିରେ ତାଙ୍କର ଜନ୍ମ। ସରକାରୀ ଚାକିରି କେବେ ହେବ, ବୈବାହିକ ଜୀବନ ଏବଂ ବିବାହ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, ଲଗ୍ନ ତାଙ୍କର ବୃଷ, ବୃଷ ଲଗ୍ନର ତୃତୀୟରେ ମଙ୍ଗଳ ଶୁକ୍ର, ଚତୁର୍ଥରେ ରବି ଚନ୍ଦ୍ର, ପଞ୍ଚମରେ ବୁଧ ରାହୁ, ଅଷ୍ଟମରେ ବୃହସ୍ପତି, ଏକାଦଶରେ ଶନି କେତୁ। ଆପଣଙ୍କର ଜନ୍ମଜାତକରେ ଆମେ ଯଦି ବିବାହର ଯୋଗ ଗୁଡ଼ିକ ଦେଖିବା, ପ୍ରାୟତଃ 2024 ମସିହା 25 ମସିହାରେ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିବ। କିନ୍ତୁ ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଛି, ଅର୍ଥାତ୍ ବେଳେବେଳେ ବିବାହ ଭାଙ୍ଗିଯିବାର ସମ୍ଭାବନା ରହିଛି। କାରଣ ଆପଣଙ୍କର ସପ୍ତମ ଭାବର ଗ୍ରହ ମଙ୍ଗଳ ନୀଚ ଘରେ ଦୁର୍ବଳ ହୋଇ ଅବସ୍ଥାନ କରିଛନ୍ତି ଏବଂ ସପ୍ତମାଧିପତି ଦୁର୍ବଳ ହେଲେ ଯେଉଁ ଅନୁସାରେ ଭଲ ପ୍ରସ୍ତାବ ଆସିବା କଥା ବେଳେବେଳେ ଆସେ ନାହିଁ। କିନ୍ତୁ ଜାତକରେ ବିବାହ ଯୋଗ 24 ମସିହା 25 ମସିହାରେ ଅଧିକ ରହୁଥିବାରୁ ଆପଣ ଚେଷ୍ଟା ପ୍ରଚେଷ୍ଟା ଏହି ସମୟରେ ଅଧିକ ଜାରି ରଖିବା ଆବଶ୍ୟକ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବ। ଜାତକରେ ସରକାରୀ ଚାକିରିର ଯୋଗ ମିଶ୍ରିତ ରହିଛି, କିନ୍ତୁ ଜାତକରେ ଆମେ ଯଦି ଦେଖିବା ଲାଭର ପରିମାଣ କିଛି କମି ରହୁଥିବାରୁ ଆପଣଙ୍କୁ ଜୀବନରେ ଯେଉଁ ଅନୁସାରେ ଆୟ ମିଳିବା କଥା ସେ ଆୟ କିଛି ନା କିଛି କମଜୋର ରହିଛି। କିନ୍ତୁ ଯାହା ବି ଆସିବ ଆପଣଙ୍କ ପାଖକୁ ଧନ ସଞ୍ଚୟ ଯୋଗ କିଛି ଭଲ ରହିଛି। ସରକାରୀ ଚାକିରିର ଯୋଗ ମିଶ୍ରିତ ଭାବରେ 2023 ମସିହା 24 ମସିହାରେ ରହିଛି। ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ରବି ଗ୍ରହଟି ଆପଣଙ୍କର ଜନ୍ମଜାତକରେ ଉତ୍ତମ ରହିଛି, ତେଣୁ କିଛି ସୁଯୋଗ ଆପଣଙ୍କୁ ଏହି ସମୟ ମଧ୍ୟରେ ପ୍ରଦାନ କରିପାରେ। ନଚେତ ତତ୍ପରେ ଆପଣ ପ୍ରାଇଭେଟ୍ ଇତ୍ୟାଦି ସେକ୍ଟରରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଏବଂ 2023, 24, 25 ମସିହାରେ କର୍ମକ୍ଷେତ୍ରରେ ଆପଣ ଯଦି ବା ଏବେ କିଛି କର୍ମ କରୁଥିବେ, ସେଥିରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଚିନ୍ମୟ ମହାନ୍ତି, 11/11/1998 ମସିହା 11ଟା 18 PM, Jagatsinghpur. ବହୁଥର ସରକାରୀ ଚାକିରି ପାଇଁ ସେ ପରୀକ୍ଷା ଦେଉଛନ୍ତି, କିନ୍ତୁ ସଫଳତା ତାଙ୍କୁ ମିଳୁନାହିଁ। ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ସିଂହ ରାଶି, ମଘା ନକ୍ଷତ୍ର, ଲଗ୍ନ ତାଙ୍କର କର୍କଟ, କର୍କଟ ଲଗ୍ନର ଦ୍ୱିତୀୟରେ ଚନ୍ଦ୍ର ରାହୁ ମଙ୍ଗଳ, ଚତୁର୍ଥରେ ରବି ଶୁକ୍ର, ପଞ୍ଚମରେ ବୁଧ, ଅଷ୍ଟମରେ କେତୁ ବୃହସ୍ପତି, ଦଶମରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଭାଗ୍ୟାଧିପତି ଦୁର୍ବଳ ରହିଛି। ଭାଗ୍ୟାଧିପତି ଦୁର୍ବଳ ହେଲେ ଉଚ୍ଚ ପଦପଦବୀ ମିଳିବାରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଚାକିରିର ଗ୍ରହ ମଧ୍ୟ ଦୁର୍ବଳ ରହି ପୀଡ଼ିତ ରହୁଥିବାରୁ ଯେଉଁ ପରିମାଣର ବା ଯେଉଁ ଅନୁସାରେ ଆପଣଙ୍କୁ ଚାକିରି ପ୍ରାପ୍ତି ହେବା କଥା ସେ ଯୋଗ ଗୁଡ଼ିକ ଟିକେ କମଜୋର ରହିଛି। ବୃହସ୍ପତି ଅଷ୍ଟମ ସ୍ଥାନରେ ଏବଂ ରବି ଗ୍ରହ ଟିକେ ଦୁର୍ବଳ ରହୁଥିବାରୁ ସରକାରୀ କ୍ଷେତ୍ରରେ ସୁଯୋଗ ମିଳିପାରୁନାହିଁ। ଆପଣ ଚେଷ୍ଟା କରନ୍ତୁ, ନଚେତ୍ ପ୍ରାଇଭେଟରେ ଆପଣଙ୍କ ପାଇଁ ଅଧିକ ସୁଯୋଗ ରହିଛି। ଧନ ଯୋଗ ଜାତକରେ ରହିଛି ଏବଂ ଚାକିରି ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ରାଜେଶ୍ୱରୀ ମହନ୍ତ ମୟୂରଭଞ୍ଜରୁ। ତାଙ୍କର ଜନ୍ମ ତାରିଖ 8/6/1992 ମସିହା 7ଟା 15 ଏମ୍ରେ ତାଙ୍କର ଜନ୍ମ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବହୁଥର ଏକ୍ଜାମ୍ ସେ ଦେଲେଣି, ଜବ୍ କେବେ ହେବ? ତାଙ୍କର ମିଥୁନ ଲଗ୍ନରେ ବୁଧ କେତୁ, ତୃତୀୟରେ ବୃହସ୍ପତି ଚନ୍ଦ୍ର, ସପ୍ତମରେ ରାହୁ, ଅଷ୍ଟମରେ ଶନି, ଏକାଦଶରେ ମଙ୍ଗଳ, ଦ୍ୱାଦଶରେ ଶୁକ୍ର ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଭାଗ୍ୟାଧିପତି ଦୁର୍ବଳ ରହୁଥିବାରୁ ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେଉନାହିଁ ଏବଂ ଜାତକରେ ପ୍ରାୟତଃ ରୋଜଗାର ଠିକ୍ଠାକ୍ ରହିବ। ଆପଣଙ୍କର ପରିଶ୍ରମ ଯେମିତି ରହିବ, ଆପଣ ସେମିତି ରୋଜଗାର କରିପାରିବେ। କିନ୍ତୁ କର୍ମକୁ ନେଇ ଅଶାନ୍ତି ଅନେକ ସମୟରେ ପ୍ରାପ୍ତି ହେବ। ସମସ୍ୟା କିଛି ରହିଛି। ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହୁଥିବାରୁ ଚାକିରି ଯୋଗ ରହିଛି। ଅଷ୍ଟମରେ ଶନି ବକ୍ରି ହୋଇ ଅବସ୍ଥାନ କରି କର୍ମଭାବକୁ ଦୃଷ୍ଟି ଦେଉଥିବାରୁ ଚାକିରି କ୍ଷେତ୍ରରେ ପ୍ରାୟତଃ ଚାପଗ୍ରସ୍ତ ହୋଇ ଆପଣ କାର୍ଯ୍ୟଗୁଡ଼ିକ କରିବେ। ଏବେ ପ୍ରାୟତଃ ଯୋଗ ଗୁଡ଼ିକ ଯଦି ଦେଖିବା, 2023 ମସିହା ଅଗଷ୍ଟ ମାସ ଠାରୁ 2026 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ସୁଯୋଗ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଆପଣ ଏହି ସମୟରେ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭସ୍ମିତା ନାୟକ, ତାଙ୍କର ଘର ଭୁବନେଶ୍ୱର, ଜନ୍ମ ତାରିଖ 19/9/1995 ମସିହା 3ଟା 15 ପିଏମ୍ରେ ତାଙ୍କର ଜନ୍ମ। ବିବାହ କେବେ ହେବ, ବୈବାହିକ ଜୀବନ କିପରି ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, ଲଗ୍ନ ତାଙ୍କର ମକର। ମକର ଲଗ୍ନର ଦ୍ୱିତୀୟରେ ଶନି, ଚତୁର୍ଥରେ କେତୁ, ଷଷ୍ଠରେ ଚନ୍ଦ୍ର, ନବମରେ ରବି ବୁଧ ଶୁକ୍ର, ଦଶମରେ ରାହୁ ମଙ୍ଗଳ, ଏକାଦଶରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଶନି ବକ୍ରି ରହିଛନ୍ତି ଏବଂ ଚନ୍ଦ୍ର ଯିଏକି ସପ୍ତମାଧିପତି, ସେ ମଧ୍ୟ ଷଷ୍ଠ ସ୍ଥାନରେ ରହୁଥିବାରୁ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ, ଯାହାଫଳରେ ମତଭେଦ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 24, 25, 26 ମସିହାରେ ଅଧିକ ଯୋଗ ଗୁଡ଼ିକ ରହିବ। ଏବେ ଗୁରୁଶୁଦ୍ଧି ଚାଲୁଛି, କିନ୍ତୁ ଆସନ୍ତା ବର୍ଷ ଆପଣଙ୍କର ଜାତକ ଅନୁସାରେ ଲଗ୍ନ ଶୁଦ୍ଧି ରହିବ, ବିବାହକୁ ନେଇ ପ୍ରବଳ ଯୋଗ ରହିବ। ତେଣୁ 24, 25, 26 ମସିହାରେ ଆପଣଙ୍କ ଜାତକ ପାଇଁ ଅଧିକ ଯୋଗ ରହୁଥିବାରୁ ଆପଣ ଏହି ସମୟ ମଧ୍ୟରେ ବିବାହ କରିବା ପାଇଁ ଚେଷ୍ଟା କରନ୍ତୁ। ଶାଶୁ କିମ୍ବା ଶ୍ୱଶୁରଙ୍କ ମଧ୍ୟରୁ ଜଣେ ଟିକେ ରାଗି ହୋଇଥିବେ, ଅଧିକ ଷ୍ଟ୍ରିକ୍ଟ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତି ରଞ୍ଜନ ବିଶ୍ୱାଳ, ଜନ୍ମ ତାରିଖ 19/7/1997 ମସିହା 2ଟା 24 ଏମ୍ରେ ତାଙ୍କର ଜନ୍ମ, ବାଲେଶ୍ୱରଠାରେ। ତାଙ୍କର ଉତ୍ତରାଷାଢ଼ା ଧନୁ ରାଶି। ଜବ୍ କେବେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆପଣଙ୍କର ଜନ୍ମଲଗ୍ନ ବୃଷ, ବୃଷ ଲଗ୍ନର ତୃତୀୟ ସ୍ଥାନରେ ରବି ବୁଧ, ଚତୁର୍ଥରେ ଶୁକ୍ର ରାହୁ, ପଞ୍ଚମରେ ମଙ୍ଗଳ, ଅଷ୍ଟମରେ ଚନ୍ଦ୍ର, ନବମରେ ବୃହସ୍ପତି, ଦଶମରେ କେତୁ, ଏକାଦଶରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଚାକିରି ବାକିରିର ଯୋଗ ଦେଖିବା, ଚାକିରି ଯୋଗ ଠାରୁ ଏଠାରେ ବ୍ୟବସାୟ ବାଣିଜ୍ୟର ଯୋଗ ଗୁଡ଼ିକ ଅଧିକ ରହିଛି। ଲେଖାଲେଖି କ୍ଷେତ୍ରରେ ଦୁର୍ବଳତା ରହୁଥିବାରୁ ଚାକିରି କ୍ଷେତ୍ରରେ ସୁଯୋଗ ଆପଣଙ୍କୁ ଭଲ ଭାବରେ ପ୍ରାପ୍ତି ନ ହୋଇପାରେ। ଆପଣ ନିଜର କମ୍ୟୁନିକେସନ୍ ସ୍କିଲ୍ଟାକୁ ବୃଦ୍ଧି କରନ୍ତୁ, ଲେଖାଲେଖି ବା ରିଟିନ୍ କ୍ଷେତ୍ରଟାକୁ ଅଧିକ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଜନ୍ମଜାତକରେ ପ୍ରାୟତଃ ଆର୍ଥିକ ସ୍ଥିତି ଯଦି ଦେଖିବା, ଭଲ ରହିଛି, ଅତ୍ୟନ୍ତ ଖରାପ ନୁହେଁ। 2025 ମସିହା ମେ ଜୁନ୍ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଜନ୍ମଜାତକରେ ସପ୍ତମାଧିପତି ପଞ୍ଚମରେ ରହୁଥିବାରୁ ନିଜ ଚଏସ୍ରେ ଆପଣ ଯେଉଁଠି ଠିକ୍ କରିବେ, ସେଠାରେ ମଧ୍ୟ ଆରେଞ୍ଜ ମ୍ୟାରେଜ୍ କରିବାର ସମ୍ଭାବନା ଜନ୍ମଜାତକରେ ରହିଛି। ଲଭ୍କୁ ନେଇ ପୂର୍ଣ୍ଣ ଯୋଗ ଗୁଡ଼ିକ ନାହିଁ, ନିଜ ଚଏସ୍ରେ ଆରେଞ୍ଜ ମ୍ୟାରେଜ୍ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପିପାସୀ ବୋଇତେଇ, ଯାଜପୁର। ତାଙ୍କର ଜନ୍ମ ତାରିଖ 11/1/1995 ମସିହା 8ଟା 4 ପିଏମ୍ରେ ଜନ୍ମ ତାଙ୍କର। ମଙ୍ଗଳ ଦୋଷର ପ୍ରତିକାର ବିଷୟ ସେ ଜାଣିବା ପାଇଁ ଚାହିଁଛନ୍ତି। ବିବାହ କେବେ ହେବ? ତାଙ୍କର କୃତିକା ନକ୍ଷତ୍ର, ମେଷ ରାଶି, ଲଗ୍ନ ତାଙ୍କର ସିଂହ, ସିଂହ ଲଗ୍ନରେ ମଙ୍ଗଳ, ସପ୍ତମରେ ଶନି, ଷଷ୍ଠରେ ବୁଧ, ପଞ୍ଚମରେ ରବି, ଚତୁର୍ଥରେ ଶୁକ୍ର ବୃହସ୍ପତି, ତୃତୀୟରେ ରାହୁ, ନବମରେ କେତୁ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଜନ୍ମ ଲଗ୍ନରେ ମଙ୍ଗଳ, ସପ୍ତମରେ ଶନି ରହୁଥିବାରୁ ଏଠାରେ ମଙ୍ଗଳ ଦୋଷ ଆପଣଙ୍କର ଜନ୍ମଜାତକରେ ରହିଛି। ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଆରମ୍ଭ ହୋଇଗଲାଣି। ଏବେ ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ଲଗ୍ନ ଶୁଦ୍ଧି ରହିଛି। 2023-24 ମସିହାରେ ଅଧିକ ଯୋଗ ରହିବ। 24 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ବିବାହକୁ ନେଇ ପ୍ରବଳତମ ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯେହେତୁ ମଙ୍ଗଳ ଦୋଷ ରହିଛି, ପ୍ରତ୍ୟେକ ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଯେଉଁ ପୁଅର ମଙ୍ଗଳ ଦୋଷ ଥିବ, ସେ ପୁଅ ସହିତ ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିମ୍ବା ବିବାହ ପୂର୍ବରୁ ଘଟ ବିବାହ ଆପଣ କରି ଯେଉଁ ଜାଗାରେ ଠିକ୍ ହୋଇଥିବ, ସେ ପୁଅକୁ ମଧ୍ୟ ବିବାହ କରିପାରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।